ସଞ୍ଜୁ ସାମସନଙ୍କୁ ଏହି ଦେଶରୁ ଖେଳିବା ପାଇଁ ମିଳିଲା ଅଫର, ଟିମ୍ ଇଣ୍ଡିଆରେ କରାଯାଇଛି ଅଣଦେଖା। ଯୁବ ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କୁ ଭାରତ ପାଇଁ ଖେଳିବାର ସୁଯୋଗ କମ୍ ମିଳୁଛି। କେତେବେଳେ ଟିମ୍‌ରେ ତାଙ୍କୁ ସ୍ଥାନ ମିଳୁଛି ତ କେତେବେଳେ ବେଞ୍ଚରେ ବସାଇ ଦିଆଯାଉଛି। କେରଳର ସଞ୍ଜୁ ସାମସନ୍ 2015ରେ ଭାରତ ପାଇଁ ପ୍ରଥମ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିଥିଲେ। ପ୍ରାୟ 7 ବର୍ଷର ଦୀର୍ଘ କ୍ୟାରିୟରରେ ତାଙ୍କୁ କେବଳ 27ଟି ମ୍ୟାଚ୍ ଖେଳିବାର ସୁଯୋଗ ମିଳିଛି। ଚଳିତ ବର୍ଷ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯିବା ଯୋଗୁଁ ଏହି ବର୍ଷ ଟିକେ ଅଧିକ ସୁଯୋଗ ମିଳିଛି, କିନ୍ତୁ ପୁଣି ବାହାର କରି ଦିଆଯାଇଛି। ଭାରତୀୟ ଟିମ୍‌ରେ ଅଣଦେଖା କରାଯାଇଥିବାରୁ ସଞ୍ଜୁ ସାମସନଙ୍କୁ ଆୟାରଲାଣ୍ଡ କ୍ରିକେଟ୍ ବୋର୍ଡ ଖେଳିବାର ଅଫର ଦେଇଛି। ତେବେ ସଞ୍ଜୁ ସାମସନ୍ କଥିତ ରୂପେ ଏହି ଅଫରକୁ ଅସ୍ୱୀକାର କରିଛନ୍ତି। ତେବେ ଏହି ପ୍ରସ୍ତାବ ପାଇଁ ସେ ଆୟାରଲାଣ୍ଡ ବୋର୍ଡକୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ସଞ୍ଜୁ ସାମସନ୍ କହିଛନ୍ତି ଯେ ସେ କେବଳ ଭାରତ ପାଇଁ ଖେଳିବେ ଏବଂ କେବେ ବି ଅନ୍ୟ ଦେଶର ପ୍ରତିନିଧିତ୍ୱ କରି ଖେଳିବାର କଳ୍ପନା ମଧ୍ୟ କରିପାରିବେ ନାହିଁ।